ମୁଁ ଏତିକିରେ ବିଶ୍ୱାସ କରେ, ଆମେ ପ୍ରୋଜେକ୍ଟ କରିଚାଲିବା, ଆମେ ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା। ତା ଭିତରେ କେଉଁଟା ହିଟ୍ ଫ୍ଲପ୍ ସେଇଟା ଦର୍ଶକ କରିବେ। କୁମ୍ଭକର୍ଣ୍ଣ ମିନିମମ୍ 6 ମନ୍ଥ ଭିତରେ ଆମେ ପ୍ରୋଜେକ୍ଟଟାକୁ ରେଡ଼ି କରିବୁ ବୋଲି ପ୍ଲାନିଂ କରୁ, 6 ମନ୍ଥ ଭିତରେ।
ଆଚ୍ଛା, ଯେତେବେଳେ ଆପଣ ହିରୋଇନ୍ ପାୟଲ ବୋଲି ଆପଣ ଜାଣିଲେ, କେମିତି ଲାଗିଲା? ଜଣେ ନୂଆ ହିରୋଇନ୍, ଆପଣଙ୍କର ପୂର୍ବରୁ ବି ସିଏ ଥିଲେ।
ଜାଣିଲେ ମାନେ ମୁଁ ତ ଜାଣିକି ହିଁ କାଷ୍ଟିଂ କରିଛି। ଅର୍ଦ୍ଧନାରୀରେ ଯେହେତୁ ତାର ପରଫର୍ମାନ୍ସ ଭଲ ଦେଖିଲି, ତ ଏଥିରେ ନିହାତି ଚେଷ୍ଟା କରିଛି। ତେଣୁ ସିଏ କେମିତି ଆଉଟପୁଟ୍ ଦେବ, ମୋତେ କଥା ଦେଇଛି, ହଁ ଭାଇ, ସେତିକି ଷ୍ଟ୍ରଗଲ୍ କରିବି, ସେତିକି ଇଏ କରିକି ମୁଁ ଆଉଟପୁଟ୍ ଦେବି।
କେମିତି ଆପଣ ଟ୍ୟାଲେଣ୍ଟ ଦେଖିଲେ ତାଙ୍କର, ମାନେ କୋଉ
ଯେହେତୁ ଗୋଟେ ପ୍ରୋଜେକ୍ଟଟା କରିଛି, ମୋର ସେଥିରେ ଯେଉଁ ଗୀତ ଥିଲା, ଗୀତର ତାର ଲୁକ୍, ତାର ଡାଇଲଗ୍ରେ ଡାଇଲଗ୍ ଡେଲିଭରି, ସବୁ ଜିନିଷକୁ ଦେଖିକି ମୁଁ ପ୍ଲାନିଂ କରିଛି ଏଥିରେ ମେଜର ତାକୁ ପରଫର୍ମାନ୍ସ ୱାଇଜଲି। ହଁ, ପରଫର୍ମାନ୍ସ ଯେଉଁ ୱିଥ୍ ଲୁକ୍ ୱାଇଜ୍ କ'ଣ ଖରାପ ଲାଗୁଛି ଆମ ହିରୋଇନ୍?
ଆମେ ଆଗକୁ ଆପଣ ତାଙ୍କ ସହିତ ସିନେମା କଣ୍ଟିନ୍ୟୁ କରିବେ ନା ଆଉ କାହାକୁ ଚାନ୍ସ ଦେବେ?
ନା, ନାଇଁ, ସେମିତି କିଛି ନାହିଁ। ସେମିତି କିଛି ନାହିଁ ଯେ ସିନେମା କଣ୍ଟିନ୍ୟୁ କରିବା। ଗୋଟେ ଚନ୍ଦ୍ରାବତୀ ଭିଜନ, ସତ କଥା, ଆମେ ଗୋଟେ ଟିମ୍ ୱାର୍କ ଟାଇପ୍ର, ସମସ୍ତେ ଗୋଟେ ଫ୍ରେଣ୍ଡଲି ଟାଇପ୍ର ଆମେ କାମ କରୁ। ତ ଦୁଷ୍ମନ୍ତ ଭାଇ, ସେ ବି ମୋ ପ୍ରଥମ ସିନେମାରେ କୋଅପରେଟ୍ କରିଥିଲେ, ମୋତେ ସପୋର୍ଟ ଦେଇଥିଲେ। ବାକି ଆମେ ଯେତିକି ବି ଟିମ୍ ଅଛନ୍ତି, ମୋ ଡାଇରେକ୍ଟର ମାନସ ସାହୁ, ଡିଓପିରେ ଆମର ରାଜୁ, ମ୍ୟୁଜିକ୍ରେ ଶ୍ରୀନିବାସ ବାବୁ, ଏଥିରେ ପାୟଲ ଅଛି, ଦୁଷ୍ମନ୍ତ ଭାଇ ଅଛନ୍ତି, କାଜଲ ମ୍ୟାଡ଼ାମ୍ ବି ରୋଲ୍ କରୁଛନ୍ତି, ବାକି ଟନିଆ ଭାଇ, ମୋ ଟିମ୍ ମିତା ଚକ୍ରବର୍ତ୍ତୀ, ଯିଏ ବି ସବୁ ଅଛନ୍ତି, ପ୍ଲସ୍ ସିପୁ, ପିଣ୍ଟୁ, ଯେତିକି ମୋ ଟିମ୍କୁ ନେଇକି ମୁଁ ନିହାତି ଚେଷ୍ଟା କରିବି ଗୋଟେ ଭଲ ଖୋରାକ ଯୋଗାଇବା ପାଇଁ।
ଦମନ ସିନେମା ବିଷୟରେ ଜାଣିଥିବେ, କୋଉ ଭଳି ଭାବରେ ମାଇଲଷ୍ଟୋନ୍।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ଯଦି ଆମେ ଦେଖିବା, ଅନେକ ଲୋକ ସିନେମା କରିବା ପାଇଁ ତାଙ୍କର ପ୍ରୋଜେକ୍ଟ ଲଞ୍ଚ ସେ ସିନେମାର ସକ୍ସେସ୍ ଆପଣ କେତେ ଭାବୁଛନ୍ତି, ଏମିତି ଗୋଟେ ସିନେମା ଆସିବା ଦରକାର ଥିଲା ନା ନାହିଁ?
ଆଜ୍ଞା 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 ଆଜ୍ଞା, ଦମନ ସିନେମା ଆସିଛି, ସକ୍ସେସ୍ ହେଇଛି, ଆମ ଇଣ୍ଡଷ୍ଟ୍ରି ବଦଳିଛି, ସେଇଟା ଖୁସି ଲାଗୁଛି ଯାହା ହଉ। କିନ୍ତୁ ମୁଁ କେବଳ ଏତିକିରେ ବିଶ୍ୱାସ କରେ, ମୁଁ ଦମନ ପୂର୍ବରୁ ବି ପ୍ରୋଜେକ୍ଟ କରୁଥିଲି, ମୁଁ ଏତିକିରେ ବିଶ୍ୱାସ କରେ, ଆମେ ପ୍ରୋଜେକ୍ଟ କରିଚାଲିବା, ଆମେ ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା। ତା ଭିତରେ କେଉଁଟା ହିଟ୍ ଫ୍ଲପ୍ ସେଇଟା ଦର୍ଶକ କରିବେ। ଆମେ ଚେଷ୍ଟା କରିବା, କରିଚାଲିବା। ତା ବୋଲି ନୁହଁ ଯେ ଆଜି ଏଇଟା ଫ୍ଲପ୍ ହେଇଗଲା ଆମେ କରିବାନି, ଏଇଟା ହିଟ୍ ହେଇଗଲା ତାପରେ ଆମେ ଏକ୍ସାଇଟେଡ଼ ହେଇକି ଆଉ କରିବାନି। ତ ଆମେ କଣ୍ଟିନ୍ୟୁ ପ୍ରୋସେସ୍ କରିଚାଲିଲେ, ମୁଁ ଚେଷ୍ଟା କରୁଛି ନିହାତି ବର୍ଷକୁ ଗୋଟେ ଦୁଇଟି ସିନେମା ଦର୍ଶକଙ୍କୁ ଦେବା ପାଇଁ।
କୁମ୍ଭକର୍ଣ୍ଣର ଟାଇଟେଲ୍ ଯେତେବେଳେ ଶୁଣିଲେ, କିଛି ଖଟକା ଲାଗିଲା?
ହଁ, ମୁଁ ତ ଭାବିଲି କୁମ୍ଭକର୍ଣ୍ଣ ମାନେ ଭାବୁଥିବେ ନାଁଟା ଯେମିତି, ମାନେ ଆପଣ ତ ଜାଣିଥିବେ କୁମ୍ଭକର୍ଣ୍ଣର ମତଲବ, ମାନେ ଖାଲି କ'ଣ ଖାଇକି ଶୋଇବେ ମୁଭିରେ, ମାନେ ଏମିତି କ'ଣ, ମାନେ କମେଡ଼ି ଭଳିଆ ମୋତେ ଲାଗିଲା। ତାପରେ ଯେତେବେଳେ ମୋତେ ସମ୍ବିତ ଭାଇ କହିଲେ କି ଏମିତି ଷ୍ଟୋରି, ସେମିତି ଷ୍ଟୋରି, ତ ମୁଁ ବହୁତ ଖୁସି ହେଇଯାଇଥିଲି। ନ୍ୟୁ ଇୟର୍ ଦିନ ମୋତେ କହିଲେ, ଜଣେଇଲେ, ନ୍ୟୁ ଇୟର୍ ପୂର୍ବ ଦିନ କଲ୍ କଲେ ଆଉ ପାୟଲ ଫାଇନାଲ୍ ହେଇଗଲୁ। ତ ମୋତେ ଫାଷ୍ଟ ବିଶ୍ୱାସ ହେଲାନି। ମୁଁ କହିଲି ଏମିତି ହଠାତ୍ କ'ଣ ଫାଇନାଲ୍ ହେଇଗଲି? ତାପରେ ପୁଣି କଲ୍
ପରଦିନ ବୋଧେ ଫଟୋ ସୁଟ୍ ଆମେ ହେଲା।
ମାନେ 1 ତାରିଖ ଦିନ ହିଁ ଆମର ଫଟୋ ସୁଟ୍ ହେଇଥିଲା। ନ୍ୟୁ ଇୟର୍ରେ ମୁଁ ମାନେ ବାହାରିଥିଲି ପିକନିକ୍ ଯିବା ପାଇଁ, ମାନେ ମୋ ସାଙ୍ଗମାନଙ୍କ ସାଙ୍ଗରେ, କ୍ୟାନସଲ୍ କରିକି ଆସିଲି ଫଟୋ ସୁଟ୍ରେ। ତ ମୋତେ ବହୁତ ଖୁସି ଲାଗିଲା ଯେ ସେକେଣ୍ଡ ମୁଭିରେ ମୋତେ ଭାଇ ଚାନ୍ସ ଦେଲେ।